ଆଣିକି ଦୁଷ୍ମନ୍ତ ସାମଲ ଆମ ଘରେ ବି ପୋଲିସ ଆଜି ଆଣିଲା ପରେ ବି ମୁଁ ଜଷ୍ଟ ଯାଉଛି। ଦୁଷ୍ମନ୍ତ ସାମଲ, ତା ଭାଇ ଅଭିମନ୍ୟୁ ସାମଲ ଆମ ଛୁଆଙ୍କୁ ବେଜିତ କରିକି ମିଛ ଏଫଆଇଆର୍ ଦେଇଛି। ସେ ମାନେ ବୁଲୁଛି, ପୋଲିସ କମୁଛି ତା ଏଫଆଇଆର୍। ଆମକୁ ରାତି ଅଧରେ ମୋ ଭାଇକି ଆରେଷ୍ଟ କରିଛନ୍ତି। ଆପଣ ଇନକ୍ୱାରି କରି ଦେଖନ୍ତୁ। ତାର ଅଭିମନ୍ୟୁ ଭାଇ ବି ତାର ସିପୁନ ସ୍ୱାଇଁ, ସେ ଚାରି ଜଣ ତାରିଣୀ ଆଗରେ ଆମେ ସାର୍ ଭିଡ଼ିଓ ବି କରୁଥିଲି, ମୁଁ ପଳେଇଆଇଲି ସାର୍, ମୋ ମାଇଣ୍ଡ ଡିଷ୍ଟର୍ବ ଯୋଗୁଁ। ଚାରି ଜଣ ମାରିଦେଲୁ ମାରିଦେଲୁ କହୁଛନ୍ତି। କ'ଣ ସାଳେ ମାରିଛନ୍ତି? ମୋ ଭାଇକି ଆରେଷ୍ଟ କରିଦେଲେ ତ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦୁଷ୍ମନ୍ତ ସାମଲକୁ ଆରେଷ୍ଟ କରୁ। ସେ ମିଛ କେସ୍ରେ କାହିଁ ଏଫଆଇଆର୍ ଦେଲା?
ଆମର ଗୋଟେ ଖେଳ ପଡ଼ିଆ ନାଗି ଟିକେ ଝାମେଲା ହେଇଥିଲା। ଗ୍ରାମବାସୀକି ଡକେଇକି ସେ ଝାମେଲା ତୁଟେଇବାକୁ ଚାହୁଁଥିଲେ। ଯିଏ ଜବ୍ କାର୍ଡ଼ରେ କାମ ଯେଉଁ ହେବା କଥା, ମାଟି ଉଠିବା କଥା, ମାଟି ପଡ଼ିବା କଥା, ସେ ଜବ୍ କାର୍ଡ଼ରେ କାମ ହେଉନଥିଲା। ମେସିନ୍ ଲାଗି କାମ ହେଉଥିଲା। ଯେଉଁଠି ହେବା କଥା ପଡ଼ିଆ ସେଠି ହେଉନାହିଁ। ଅଲଗା ଜାଗାରେ ଜୋର ଜବରଦସ୍ତ ତାଙ୍କର କହୁଛନ୍ତି, ଆମର MLA ଅଛି, ଆମର ନେତା ମନ୍ତ୍ରୀ ଆମ ହାତରେ, ଆମେ ଜୋର ଜବରଦସ୍ତି ସେଠି କାମ କରିବୁ। ତା ବିରୁଦ୍ଧରେ ଆମେ ଗ୍ରାମବାସୀ ଡକେଇଥିଲୁ। ଗ୍ରାମବାସୀ ଯେମିତି ଗ୍ରାମବାସୀ ଡକେଇଛୁ, କିଛି ଗୁଣ୍ଡାମି ଧାରିଆଣ ଲୋକ ସିଏ ଆଣି ସଂଘବଦ୍ଧ ଆକ୍ରମଣ ଲୋକଙ୍କ ଉପରେ କଲା। ଏହେତୁ ଭଦ୍ରଲୋକ କହିଲେ, ଦିଅ ଛାଡ଼, ଏ କିଛି ନାହିଁ। ତାପରେ ପୋଲିସ ବାଲା ଯାଇ ଥଇଥାନ କରିଥିଲେ। କଲା ପରେ ସେମାନେ ଆମ 11 ଜଣଙ୍କ ନାଁରେ ଏଫଆଇଆର୍ ଆସି କଲେ। ଏଫଆଇଆର୍ କଲା ପରେ ଆମେ ରାତି 2ଟାରେ ଆସି ପହଞ୍ଚିଲୁ ଥାନାରେ। ଥାନାବାଲା କହିଲେ, ଆମେ ଇନକ୍ୱାରି ପରେ ଆପଣଙ୍କୁ ରିପୋର୍ଟ ଦେବୁ। କୌଣସି ରିପୋର୍ଟ ନ ଦେଇ, କୌଣସି ଇନକ୍ୱାରି ନ କରି କାଲି ରାତି 3ଟାରେ ଆମର ଦୁଇ ଜଣ ଲୋକଙ୍କୁ, ଯେ ଯେଉଁ ଭଦ୍ର ଲୋକଙ୍କୁ ଉଠାଇ ଆଣିଛନ୍ତି। ଆମର ଦାବି, ଥାନା ଆଗରେ ଧାରଣା ଦେଇଛୁ, ଆମର ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ ଯେଉଁମାନେ ଦୋଷୀ ଗାଁରେ ବୁଲୁଛନ୍ତି। ଫେଣି ରାତିରେ ଆକ୍ରମଣ କରିଛି ଲୋକଙ୍କ ଉପରେ, ତାର ଯଦି କେଉଁଠି ବ୍ଲଡ଼ ଟିକେ ବାହାରିଥିବ କି କ'ଣ ହେଇଥିବ, ତାହେଲେ ଆମେ ଗ୍ରାମବାସୀମାନେ ଭୁଲ ମାଗିବୁ।